ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ତଥା ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀ ଶଙ୍କର ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଜୀବନରେ ଏମିତି ଲୋକଙ୍କ ସହିତ ବନ୍ଧୁତା ରଖନ୍ତୁ, ଯିଏ ଆପଣଙ୍କ ସାଥିରେ ଦର୍ପଣ ଓ ଛାଇ ପରି ରହିବେ। କାରଣ ଦର୍ପଣ କେବେ ମିଛ କହେ ନାହିଁ କିମ୍ବା ଛାଇ କେବେ ଛାଡ଼ିକି ଯାଏ ନାହିଁ, ନା ଆଗରେ ନା ପଛରେ। ବାସ୍ତବରେ ସେହି ବ୍ୟକ୍ତି ହିଁ ଆମର ପ୍ରକୃତ ବନ୍ଧୁ, ଯିଏ ସବୁବେଳେ ଆମ ସାଙ୍ଗରେ ଚାଲୁଥାଏ। ପ୍ରତ୍ୟେକ ଚେଷ୍ଟାରେ ସଫଳତା ମିଳିନଥାଏ, କିନ୍ତୁ ପ୍ରତ୍ୟେକ ସଫଳତାର କାରଣ ଚେଷ୍ଟା ହିଁ ହେଇଥାଏ। ତେଣୁ ବନ୍ଧୁ, କାର୍ଯ୍ୟ ହାସଲ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟରୁ ଓହରି ଯାଆନ୍ତୁ ନାହିଁ। ଧୈର୍ଯ୍ୟ ଧରନ୍ତୁ, ମନୋବଳ ଦୃଢ଼ କରନ୍ତୁ। ଦେଖିବେ, ବିଳମ୍ବରେ ହେଉ ଅଥବା ଶୀଘ୍ର, କର୍ମର ଫଳ ନିଶ୍ଚୟ ମିଳିବ। ଯିଏ ଆପଣଙ୍କୁ ବିଶ୍ୱାସ କରୁଛି, ସେ କେବେ ଆପଣଙ୍କ ଠାରୁ ପ୍ରମାଣ ଖୋଜିବ ନାହିଁ। ଆଉ ଯିଏ ଆପଣଙ୍କୁ ଅବିଶ୍ୱାସ କରୁଛି, ତାକୁ ହଜାରେ ପ୍ରମାଣ ଦେଲେ ବି ତାକୁ କିଛି ଫରକ ପଡ଼ିବ ନାହିଁ। ଯେଉଁମାନେ ତୁମ ସହିତ ସମ୍ପର୍କ ରଖିବାକୁ ଚାହାନ୍ତି, ସେମାନେ ତୁମର ବଡ଼ ବଡ଼ ଭୁଲକୁ ବି କ୍ଷମା କରିଦେଇଥାନ୍ତି। ଆଉ ଯେଉଁମାନେ ସମ୍ପର୍କ ରଖିବାକୁ ଚାହାନ୍ତି ନାହିଁ, ସେମାନେ ତୁମର ଠିକ୍ କଥାରୁ ବି ଭୁଲ ବାହାର କରିଥାନ୍ତି। ତେଣୁ ବନ୍ଧୁ, ସେହିଭଳି ବ୍ୟକ୍ତି ସହ ସମ୍ପର୍କ ନ ରଖିବା ଆପଣଙ୍କ ପାଇଁ ମଙ୍ଗଳଦାୟକ। ସମସ୍ୟା ଦେଖିବା ପରେ ଜୀବନରେ କେବେ ବି ହାର ମାନନ୍ତୁ ନାହିଁ। କିଏ ଜାଣେ, ଏହି ସମସ୍ୟାରେ ଆପଣଙ୍କର ଏକ ବଡ଼ ଆରମ୍ଭ ଲୁଚି ରହିଛି। ମନେ ରଖନ୍ତୁ, ଯଦି କଷ୍ଟ ବଡ଼, ତେବେ ସଫଳତା ମଧ୍ୟ ବଡ଼ ହେବ। ଜଳ ପରି ହୁଅ, କିନ୍ତୁ ପଥର ପରି ନୁହେଁ। କାରଣ ଜଳ ନିଜ ପଥ ନିଜେ ତିଆରି କରେ, କିନ୍ତୁ ପଥର ଯାହା ଅନ୍ୟମାନଙ୍କ ପଥକୁ ଅବରୋଧ କରିଥାଏ। ସଫଳତା ସର୍ବଦା ସେହି ବ୍ୟକ୍ତିକୁ ମିଳିଥାଏ, ଯେଉଁ ବ୍ୟକ୍ତି କର୍ମକୁ କେବେ ଛୋଟ ବୋଲି ମନେ କରିନଥାଏ। କାରଣ କୌଣସି କର୍ମ ଛୋଟ କିମ୍ବା ବଡ଼ ହୋଇନଥାଏ, ବରଂ ସବୁ କର୍ମର ଆରମ୍ଭ ଛୋଟରୁ ହିଁ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କ ପାଖରେ ମଣିଷ ପଣିଆ ନଥାଏ, ସେମାନଙ୍କ ପାଖରେ ସମ୍ପର୍କର କିଛି ମାନେ ହିଁ ନାହିଁ। ସର୍ବଦା ମନେ ରଖନ୍ତୁ, ଲୁଣ ଭଳି ଜ୍ଞାନ ଦେଉଥିବା ବ୍ୟକ୍ତି ହିଁ ଆମ ଜୀବନର ପ୍ରକୃତ ବନ୍ଧୁ। କାରଣ ଇତିହାସ ମଧ୍ୟ ସାକ୍ଷୀ ଅଛି ଯେ ଲୁଣରେ ଆଜି ପର୍ଯ୍ୟନ୍ତ କେବେ ହେଲେ ପୋକ ଲାଗିନାହିଁ। ଅନେକ ପରିସ୍ଥିତିରେ ହାରିଲା ପରେ ହିଁ ସଫଳତାର ମାର୍ଗର ସନ୍ଧାନ ମିଳିଥାଏ। ଏଣୁ ହାରିଗଲା ପରେ ନିରାଶ ନ ହୋଇ ମନୋବଳ ଦୃଢ଼ ରଖି କାମ କରିବା ଉଚିତ। ରାତି ନୁହେଁ ସ୍ୱପ୍ନ ବଦଳେ, ଗନ୍ତବ୍ୟସ୍ଥଳ ନୁହେଁ, ସେଠି ପହଞ୍ଚୁଥିବା ବ୍ୟକ୍ତି ବଦଳି ଯାଇପାରନ୍ତି। ତେଣୁ ଜିତିବାର ସାହସ ରଖନ୍ତୁ, କାହିଁକି ନା ଭାଗ୍ୟ ବଦଳୁ କି ନ ବଦଳୁ, ସମୟ କିନ୍ତୁ ନିଶ୍ଚୟ ବଦଳିଥାଏ। ଜୀବନରେ ଅଭାବ ସମସ୍ତଙ୍କର ଥାଏ। କାହାର ସମୟର ଅଭାବ ତ କାହାର ସମ୍ପର୍କର, କାହାର ଧନର ଅଭାବ ତ ଆଉ କାହାର ଶାନ୍ତିର ଅଭାବ। ଏହା ଭିତରେ ଯିଏ ଖାପ ଖୁଆଇ ଚଳିଯାଇ ପାରିଲା, ସେ ହିଁ ଏ ଜୀବନ ଯୁଦ୍ଧରେ ଜିତିଥାଏ। ଝାଡ଼ୁ ଯେତେବେଳ ପର୍ଯ୍ୟନ୍ତ ବନ୍ଧା ହୋଇଥାଏ, ସେତେବେଳ ପର୍ଯ୍ୟନ୍ତ ସେ ଅଳିଆ ସଫା କରିଥାଏ। କିନ୍ତୁ ବନ୍ଧା ଖୋଲିଯିବା ପରେ ଝାଡ଼ୁ ନିଜେ ଏକ ଅଳିଆ ବନିଯାଇଥାଏ। ତେଣୁ ବନ୍ଧୁ, ସମାଜରେ ସମସ୍ତଙ୍କ ସହ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ଯଦି ଦୋଷ ଖୋଜିବାର ସଉକ ଅଛି, ତେବେ ଏହାର ଆରମ୍ଭ ନିଜଠାରୁ ହିଁ କରନ୍ତୁ, ଅନ୍ୟଠାରୁ ନୁହେଁ। ବାସ୍, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ହଁ ବନ୍ଧୁ, ଆଜି ସୁଦ୍ଧା ଆପଣ ଯଦି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିଦେବେ ଏବଂ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍ଟିକୁ ନିଶ୍ଚୟ ଚିପିଦେବେ, ଯାହାରି ଫଳରେ ଆମ ଏହି ଚ୍ୟାନେଲରେ ଯେତେବେଳେ ଯେଉଁ ଭିଡ଼ିଓ ପ୍ରକାଶ ପାଇବ, ସେତେବେଳେ ସଙ୍ଗେ ସଙ୍ଗେ ହିଁ ଆପଣ ତାର ସୂଚନା ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ତେବେ ରହୁଛି, ନମସ୍କାର।